ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଜମାଳପୁର ସ୍ଥିତ ବିଶ୍ୱନାଥ ଏକାଡେମୀର ପ୍ଲାଟିନମ୍ ଜୁବୁଲି ସମାରୋହର ଶୁଭ ଉଦ୍ଘାଟନ କଲେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବିଶ୍ୱନାଥ ଏକାଡେମୀ ତାର 85 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ଲାଟିନମ୍ ଜୁବୁଲି ସମାରୋହ ଅନୁଷ୍ଠିତ ହେଉଅଛି। ଏହି ଅବସରରେ ଆୟୋଜିତ ସଭାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଢ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ସୁରକ୍ଷା ଦୃଷ୍ଟିରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ, 50 ଜଣ ପୁଲିସ ଅଫିସର ନିୟୋଜିତ ହୋଇଛନ୍ତି ବୋଲି ବାଲେଶ୍ୱର ଏସ୍ପି ସାଗରିକା ନାଥ କହିଛନ୍ତି।
ଆମର ଏଇ ଯେଉଁ ଆଜି ଅନରେବୁଲ୍ ଗଭର୍ଣ୍ଣର ସାର୍ଙ୍କର ଏଠି ପ୍ରୋଗ୍ରାମ୍ ହେଉଛି, ଦୁଇଟା ଜାଗାରେ ଆମର ଏଠି ପ୍ରୋଗ୍ରାମ୍ ଅଛି, ଜମାଲପୁରରେ ଏଇ ସ୍କୁଲରେ ଆଣ୍ଡ ସତ୍ସଙ୍ଗ ବିହାରରେ। ଫର୍ that ଆମର ଟୋଟାଲ୍ 5 ପ୍ଲାଟୁନ୍ ଫୋର୍ସ ଏଠି ଡିପ୍ଲୟମେଣ୍ଟ କରାଯାଇଛି। ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ ହେଲିପ୍ୟାଡ଼୍ର, ଏଇ ଯେଉଁ ଭେନ୍ୟୁ ଅଛି ଭେନ୍ୟୁ 1 ଆଣ୍ଡ ଆଉ ଗୋଟେ ଭେନ୍ୟୁ ଯେଉଁଟା ଅଛି ଭେନ୍ୟୁ 2 ଆଣ୍ଡ ରୁଟ୍ ଲାଇନିଂର ପୁରା ଡିଟେଲ୍ଡ ଆରେଞ୍ଜମେଣ୍ଟ କରାଯାଇଛି। ଆଲଙ୍ଗ ୱିଥ୍ 5 ପ୍ଲାଟୁନ୍ ଫୋର୍ସ ଆମର ପାଖାପାଖି 50 ଜଣ officers in the ranks of DSP, inspector, sub inspector and ASI ଲାଗିଛନ୍ତି। ଆମେ ଆଶା କରୁଛୁ କି ଶୃଙ୍ଖଳିତ ଭାବରେ ଏଇ ପ୍ରୋଗ୍ରାମଟିକୁ ଆମେ କମ୍ପ୍ଲିଟ୍ କରିପାରିବୁ।
ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଛାତ୍ରଛାତ୍ରୀ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜିରୋ ହୋଇ ନିଜ ଲକ୍ଷ୍ୟ ପଥରେ ଆଗେଇବାକୁ ଉପଦେଶ ଦେଇଥିଲେ। କାରଣ ଜିରୋର କୌଣସି ସୀମା ନାହିଁ କି ଭୟ ନାହିଁ ବୋଲି ମହାମହିମ ରାଜ୍ୟପାଳ କହିଥିଲେ। ତତ୍ସହିତ ଜଳେଶ୍ୱର ସ୍ଥିତ ପରମମୟୀ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ବିହାରରେ ରାଜ୍ୟପାଳ ଉପସ୍ଥିତ ହୋଇ ଭକ୍ତମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ମୁଁ ଶ୍ରୀ କେଦାରନାଥ ମହାନ୍ତି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶିଷ୍ୟ।
ଆଜି ଯେଉଁ ଏ ପ୍ରୋଗ୍ରାମ ହେଲା, ତା ବିଷୟରେ କ'ଣ?
ଆଜି ସତ୍ସଙ୍ଗର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦରୁ ଆମମାନଙ୍କର ଆମନ୍ତ୍ରଣକୁ ରକ୍ଷା କରି ଓଡ଼ିଶାର ମହାମହିମ ରାଜ୍ୟପାଳ ଏଇଠି ଉପସ୍ଥିତ ଥିଲେ ଏବଂ ଏଠାକାର ଗୋଟେ ସତ୍ସଙ୍ଗ ଓ ସାଂସ୍କୃତିକ ସମାବେଶରେ ଉଦ୍ବୋଧନ ଦେଇଥିଲେ। ତାଙ୍କ ସାଥିରେ ଥିଲେ ଆମମାନଙ୍କର ଲୋକପ୍ରିୟ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମହୋଦୟ, ବାଲେଶ୍ୱର ଜିଲ୍ଲା ସତ୍ସଙ୍ଗର ସଭାପତି ଡକ୍ଟର ଅଜିତ କୁମାର ଦାସ ଏବଂ ଆମ ଓଡ଼ିଶା ସମ୍ବାଦର ଆମ ଓଡ଼ିଶାର ସଂଯୋଜକ ସଞ୍ଜୟ କୁମାର ପାତ୍ର ମହୋଦୟ।
ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ଦର୍ଶନକୁ ପ୍ରଚାର ଓ ପ୍ରସାର କରିବା, ସର୍ବୋପରି ମହାମହିମ ରାଜ୍ୟପାଳଙ୍କର ଉତ୍ତରୋତ୍ତର ସୁସ୍ୱସ୍ଥ ଜୀବନ, ନିରାମୟ ଜୀବନ, ଇଷ୍ଟୋଚ୍ଛଳ ଜୀବନ ପ୍ରିୟ ପରମଙ୍କ ପଦପଙ୍କଜରେ ପ୍ରାର୍ଥନା କରି ଆମେ ସତ୍ସଙ୍ଗ ଆୟୋଜନ କରିଥିଲୁ।
ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।